ଏକାଥରେ ନଦୀ କଢ଼େଇ ଦିଅ, ଏକାଥରେ ଘୋଡ଼େଇ ଦିଅ କଢ଼େଇ। ଧୂପାଟି ଲଗାଅ ଆଗେ, ଧୂପାଟି ଲଗାଅ। ସେଇଠି ଗେଞ୍ଜି ଦବ, ସେଇଥିରେ ଗେଞ୍ଜି ଦବ। ଢଳେଇ ଉପରେ ଗେଞ୍ଜି ଦିଅ, ତାପରେ ପଛରେ ହାଡ଼େ ଗେଞ୍ଜି ଦବୁ। ଭୋଗ ନାହିଁ, ନଡ଼ିଆ, ଛେନା, କଦଳୀ। ପବନ ହଉଛି।
ନଣ୍ଡାକୁ କହିବୁ ଗୋଟାଏ ବାଲ୍ଟି ମୋଟା ରସ କରି ଆଣିବ, ଲିକୁଇଡ଼ ଢାଳିକି ଢାଳିବ ଆଗ।
ଦିଅ, ପାଣି ଦିଅ, ପାଣି। ନାଇଁ, ନଡ଼ିଆ ଓଟା କଏନ ପକାଅ। ଆଉ ଫୁଲ ତ ଆଣିନ, ଆଉ ଫୁଲ ତ ଆଣିନ, ଆଉ କଏନଟା ପକାଅ।
ଚଲା ଚଲା। ଆମର ଚୁଲି ଲାଗିଲା, ଚୁଲି ଲାଗିଲା, ପରିବାପତ୍ର କଟା ଚାଲିଛି ଆମର ଆଜି। ଏମାନେ ହେଇଯାଉଛନ୍ତି ଆମର 17-18 ଜଣ, ବୁଝିଲ ରମେଶ? 17-18 ଜଣ ହେଉଛନ୍ତି, ବାକି ଆମର ମେମ୍ବରମାନେ ଆସିବେ। 30-35 ଜଣ ପାଇଁ ଖାଦ୍ୟ ଆଜି ହେବ। ଆଉ ଡାଲମାଟା ହେବ, ଭଜା ଲାଗି କାଟିନା, ପଛରେ କାଟିବ ନା କ'ଣ? କଦଳୀ ଆଳୁ ଭଜା କରିଦେବ, କାଟିଦେବ। ହଁ, ଆଗେ ଡାଲମା ସରୁ, ଡାଲମା ଲାଗି କଟା ସରୁ, ତାପରେ କାଟିବ। ହଉ, ମୁଁ ଯାଉଛି ଟିକେ ଘରକୁ ପଳେଇ ଆସେ, ଖିଆପିଆ କରିନି। ହେଲା, ବୁଝିଲେ? ବୁଝିଲ, ଏ କ'ଣ ହେଲା? ମାନେ ଭଜା ନା ଜନ୍ତାଳ?
ଏ ମସଲା ଦିଆହବ ତ।
ମସଲା ଦିଆହବ।
ମସଲା ଉପରେ ପଡ଼ିବ।
ଆଚ୍ଛା, କେଉଁ ମସଲା?
ଏ ହବ ଅଦା, ଟମାଟର, ଏସବୁ ମସଲା ଗୁଣ୍ଡ ପଡ଼ି ପେଷ୍ଟ ହବ।
ପେଷ୍ଟ ହେଇ ଆଉ କାହିଁ ଦେବ?
ଆଗେ ଦିଆହବ। ଆଉ
ଖାଲି ଜିରା ଲଙ୍କା ଗୁଣ୍ଡ ତାର ଛିଞ୍ଚ, କିଛି ଆଉ ଦେବାର ନାହିଁ। ଆଉ ଦେଲେ ସିଏ ଆଉ ରହିବନି, ପୁରା ଜନ୍ତି ତ ସଇଲଣି, ସିଏ ପୁରା ଭର୍ତ୍ତା କରିକିରି ଖାଇବ ତାକୁ ଟିକେ ଟିକେ ଦବ।
ସବୁ ହେଇଯିବ, ଖାଇଲା ବେଳକୁ ସବୁ। ସବୁ ଠିକ୍ ହବ।
ଗରମ ହବ କି ବୁଦ୍ଧି କଲରେ ଭେଣ୍ଡି ପକେଇ ବଢ଼ିଆ ଗୋଟା ଗୋଟା ହେଇଥାନ୍ତା। ଏଟା ଭଜାର ମସଲା ଘନଶ୍ୟାମ? ହଁ, ଭଜା ଲାଗି ମସଲା ହେଉଛି। ଆଉ ମସଲା ଗୁଣ୍ଡ କ'ଣ ପଡ଼ିଥିବ ନା ଆଉ? ଓହୋ, ଆଳୁ ଏଥିରେ ପଡ଼ିଲା। ଅରେ, ଆଉ ସିଝା ଆଳୁ ପଡ଼ିଲା ନା କ'ଣ? ସିଝା ଆଳୁ ପଡ଼ାଇ ଦେଇ ଘଣ୍ଟା ହେବ, ତାପରେ ଏଥିରେ ସେ ଗୋଳା ହେବ। ଆଚ୍ଛା, ଏଇଟା ଆସି ଏଥିରେ ପଡ଼ିବ, ଏଇଟା ଏଥିରେ ପଡ଼ିବ ତ?
ତମେ ଯୋଉ କହୁଥିଲ ଯାଉ ହେଇଯିବ, କାହିଁକି ସେ ଠିକ୍ ହବ। ସିଏ ଆଳୁଟା ଗୋଟି ଗୋଟି ରହିବ ନା, ସେ ରହିବ।
ଯାହା
ଭେଣ୍ଡିଟା ଯାହାହେଲେ ଭାଙ୍ଗିଯିବ।
ଭାଙ୍ଗିଯିବ କ'ଣ? ତମର ତେଲରେ ଭେଣ୍ଡି ଛଣା ହେଇ ପଡ଼ିଥିବ, ସେ ଅଲଗା। ତେଲ ତ ଆମର ଏତେ ନାହିଁ, ଆମେ ପୁଣି ତାକୁ କରିବା ନା ନାହିଁ? ଭେଣ୍ଡି ଖାଇବା କେମିତି ଖାଇବା? ଆଉ ତେଲରେ ଖାଇବା ନା ଆଉ।
ସିଝେଇ ଖାଇଦେବା ଆଉ।
ଭେଣ୍ଡି ଆଉ କ'ଣ ତେଲ ନାହିଁ ଆମର।
ଭେଣ୍ଡି ଭେଣ୍ଡି ସିଝେଇ ଖାଇଦେବା, ଡାଇବେଟିସ୍ ରୋଗୀ। ଆଉ ଯାହା ହେଇଛି ଭଲ। ମଠ କଥା ଆମେ କ'ଣ ଏଇଟା ମଠରେ ଯାହା ମିଳିବ ଖାଇଲେ ଭଲ ଲାଗିବ, ଭଲ ବି ଲାଗିବ।
ଯାହା ମଠ ଯାହା
ତାପରେ ଏ ଭଜା ଗୁଡ଼ା ଭଲ। ଆଉ କ'ଣ ସେ ତେଲରେ ଯେଉଁ ଛଡ଼ା ହେଇ ଗୋଳା ହେଉଛି, ସେଗୁଡ଼ା ଟାଣିଲା ବେଳକୁ ଦାନ୍ତରେ ଟାଣୁଥା।
ସେଟା ଭଲ। ବାସ୍, ସେଇଟା। ମୋ ତେଲ ନଦେବା କହୁଛନ୍ତି।
ନାଇଁ, ଆମେ ଘରେ ଯେଉଁ ଆମର ଭଜା କରୁଛେ।
ଟିକେ ତେଲ ଦେଇକି ଯେଉଁ ଭଜା କରୁଛେ, ସେଇଟା କେତେ ବଢ଼ିଆ ହେଉଛି।
ସେଟା ଭଲ ହଉଛି।
ପାଣି ଦିଆଯାଉନି, ପାଣି ବିଲକୁଲ ଦିଆଯାଉନି।
ଏଇଥିପାଇଁ ଭଲ ହଉଛି, ଅଳ୍ପ ମାତ୍ର ତମେ ଘରେ କରୁଛ।
ହଁ, ଏଇଟା ଏତେ ଗୁଡ଼ା କରିହେବନି।
ଏତେ ଗୁଡ଼ା କରିହେବନି।
ଏତେ ଗୁଡ଼ା କରିହେବନି।
ସେଇଥିପାଇଁ କାଦୁଅ ଯାଉ ହେଇଗଲା।
ଏତେ ଗୁଡ଼ା କଲେ ଆଇଦର ତମେ ଛାଣିବ, ନହେଲେ ଏମିତି କରିବ।
ନହେଲେ ଏମିତି କରିବ।
ଯେ ଆଳୁଟା ଆମର ଭଲକିରି ଭଜା ହେଇଗଲା ମସଲାରେ।
ପକେଇଥିଲି ଆଗରୁ।
ଆଉ ତାପରେ ଇଏ ସବୁ ମିକ୍ସ ଯାଇକି ତା ଦେହରେ ପଡ଼ିବ। ପାଣି ଫୁଟିଲାଣି।
ଚାଉଳ ପଡ଼ିସାରିଲାଣି।
ଆଜି ପ୍ରବଳ ଗୁଳୁଗୁଳି।
ସକାଳୁ ଆଇଲା ଗୋଟେ ମେଘୁଆ ପାଗଟା ହେଲା।
ଦହି ଫହି ଟିକେ ଆଣିଲି, ପାଣି ହେଲେ ହେଇଥାନ୍ତା, ପିଇଥାନ୍ତେ।
ଆମ ଯାଇଛନ୍ତି ଖାଦ୍ୟ ଖାଇନି ଆଜି, ମାନେ ଏଇଖିଣା କହିଲେ କ'ଣ ହବ?
ଖାଇନି ଆଜି।
ସକାଳୁ କହିବା କଥା।
ପାଣି ପିଇକିରି ଆଜି।
ନା, ପାଣି ପିଇକି ରହିଯିବ କାହାକୁ? ସକାଳୁ କହିବା କଥା ନା ନାହିଁ? ହଁ? ନା, ତାଙ୍କ କାମ ସିଏ ସକାଳୁ କହିବା କଥା, ଜଳଖିଆ ଟିକେ ଆମ ପାଇଁ ଆଣିବ। ଘର କର୍ତ୍ତା ତମେ ଉପାସ ରହିବ, ଉପାସ ହେଲେ ମରିଯିବ ବିଚରା। ଆମେ ଆଜି ପରେ ଯାହା ଲାଉ ଡାଳିବା, ଯାହା ଲାଉ ଡାଳିବୁ, ଗାତ ଖୋଳିବୁ। ବୁଢ଼ା ଯାଇଛି।
କାହାର ହଉଛି ଏ ଘର?
ବୁଢ଼ା ଯାଉଛି, ବୁଢ଼ା ଯାଇଛି।
ଠାକୁରଙ୍କର ସେବକ କିଏ?
ଠାକୁର।
ସେ ପଠେଇଦେଲା ବରା ଦାସକୁ ବରା ଆଣିବା ପାଇଁ, ବରା କ'ଣ ଛାଣି ନଥିଲା।
ବରା ନହେଲେ ଇଟଲି ଫିଟଲି କୋଉଠି ଗୋଟା କ'ଣ ସିଏ ତ ଆଉ କାହା ଦୋକାନରୁ ଗୋଟେ ନେଇ ଆସିଲେ।
ପଳେଇ ଆଇଲା।
ଆଉ ବି ବୁଦ୍ଧି ସବୁ ଅଭାବ ବା। ଅନ୍ନ ସରିଲା ଆଁ? ବସେଇଦେବ ଏଟା। ଆଉ 5 କିଲୋ ପକେଇ ଦେଇଛ ତ? ହଉ, ସେ ଚାଉଳଟା ସେଇଟା ତ ଠିକ୍ ଚାଉଳ ତ? ଆଜି ବି ଘନିଆନା ଆମର ରୋଷେଇ, ମଠରେ ଘନିଆନା ରୋଷେଇ ଆଜି। ଘନିଆନା ତମେ ସବୁ ନନା ଜାଣିଗଲଣି ଘନିଆନା। ନା, ଜାଣିଲେଣି ବା ଘନିଆନା। ନାଇଁ, ନନା କହୁଛନ୍ତି, ନନାଙ୍କର କାହିଁ ମୋବାଇଲ ନମ୍ବର ଦିଅ, ଘନିଆନାଙ୍କ ମୋବାଇଲ ନମ୍ବର ଦିଅ।
ସମସ୍ତେ ଘନନା ଗାଁରେ।
ରମେଶଚନ୍ଦ୍ର, ଆଚ୍ଛା, ଏ ଯେଉଁ ପୋଟଳ ଭେଣ୍ଡି ସବୁ ପକେଇ ଦେଇଛ ଆଁ ଭଜାରେ? କଦଳୀ ଭଜାରେ ପୋଟଳ ପଡ଼ିବ। ହଁ, ଚଲା ଚଲା ଚଲା।
ଇଏ ସବୁ ପଡ଼ିବ।
ଆଚ୍ଛା, ଆଉ ଗୋଟା ଲଗେଇବ କି ଚୁଲି ଖଟା ପାଇଁ?
ମୁଁ ବସେଇ ଦେଇ।
ବସେଇ ଦେଇଛ? ହଁ, ଧନ୍ୟବାଦ।
ମୁଗ ଡାଲି ହବନି, ଆମ ଘରୁ ଯାଇ ମୁଗ ଡାଲି ନେଇ।
ମୁଗଡାଲି କ'ଣ ହବ?
ପକେଇଦବ ତା ଦେହରେ।
କାଇଁ, ଆଉ ଦରକାର ହେଲା?
ମୁଁ ନେଇ ଆଇଲି ମୋର ମନ।
ହଉ, ଠିକ୍ ଅଛି।
କହିଲା କ'ଣ ମଠରେ ନାହିଁ। ମୁଁ କହିଲି,
ନା, ମୋ ଡାଲି ନାହିଁ ବା, ଡାଲି କିଣା ହେବ।
ହଁ, ଘରୁ ନେଇ ଆଇଲି।
ମୁଗ ହେଲା ପର୍ଯ୍ୟନ୍ତ ଡାଲି ପୁଣି କିଣା ହେବ। ଡାଲି ଆମର ସର୍ଟେଜ ଏ ବର୍ଷ। ଛାତ ପଡ଼ୁଛି ଆଜି ନାଇଁ? ହଁ, ହଉ, ଖୁବ୍ ଜୋରରେ ଚାଲିଛି କାର୍ଯ୍ୟ, ଏକଦମ ଧମାଧମ ଧମାଧମ ଚାଲିଛି। ଧୂଆଁ ଚାଲିଛି, ଉଠା ଚାଲିଛି, ଢଳା ଚାଲିଛି। ମୁଁ ଏଇଠି ଦଉଛି। ଉଠୁ ଉଠୁଆ ଉଠୁଆ। ହଁ, ଦେଖାଯାଉଛି, ଦେଖାଯାଉଛି, ପୁରା ଦେଖାଯାଉଛି। କ'ଣ ଘନଶ୍ୟାମ?
ଏଇଟା ମସଲା ଭଜା ହବ।
ଆଁ?
ମସଲା ଭଜା।
ମସଲା ଭଜା ମାନେ କ'ଣ? ଆରେ ଏଥିରେ କ'ଣ କ'ଣ ପଡ଼ିଛି?
ଜରିଯିବ। ଲୁଣ ହଳଦୀ ପଡ଼ିଯାଇଛି।
ଆଚ୍ଛା।
ଅଛି, କଦଳୀ ଅଛି।
ନା, ପରିବା ଯାହା ଅଛି।
ବାଇଗଣ ଅଛି, ହଁ।
ଏଇଟା ଖରା ଦେଇକି ତାକୁ ସେ ଜରିଯିବ, ତା ଭିତରେ ପଶିଯିବ।
ପଶିଯିବ।
ତା ପଛରେ ଛଣା ହବ।
ତାପରେ ଛଣା ହବନି, ଭଜା ହବ, ଛଣା ହବନି।
କାହିଁ ଛାଣିବନି? ଛାଡୁନା।
ନା, ଭଜା ହବ, ଛଣା ହବ। ଛାଣିବା ପାଇଁ ନାହିଁ।
ନାଇଁ, କାଢ଼ ନାହିଁ।
ଗାଈ ଘିଅ ନାହିଁ।
ଛାଣିବାକୁ କାଢ଼ ନାହିଁ। ହଉ।
ଭଜା ହବ।
ଛୁଙ୍କ କ'ଣ ହବ? ଡାଲମା?
ସିଏ ଆଗେ ଭଜା ହବ।
ଓ, ସେଇଟା ଆଗେ ଭଜା ହବ।
ଛୁଙ୍କ ପଛରେ।
ସେଇଟା ସେ ଡାଇରେକ୍ଟ ପଡ଼ିକି ତାହେଲେ ଚାଲିବ।
ହଁ।
ତାକୁ ସନ୍ତୁଳି ଦବା।
ହଁ।
ଆଳୁଟା ସିଝା ହଉଛି।
ହଁ, ସେ ଖାଲି ସେଇଥିରେ ସେ ସିଝେଇ ନଥାନ୍ତା। ଆମେ ଘରେ ଭଜା କେମିତି କରୁଛୁ?
ନା, ତମେ ସେ ଭଜା ନୁହେଁ, ଇଏ
ଆମେ ଘରେ ଯୋଉ ଭଜା କରୁଛୁ, ପାଣି ଦଉଛୁ ତାର ପାଣି ଦଉନୁ, ତେଲ ଟିକେ ପକେଇକିରି, ତେଲ ଟିକେ ପକେଇକିରି।
ତାକୁ ସନ୍ତୁଳି ସାନ୍ତୁଳି ଘୋଡ଼େଇ ଦେଉଛୁ।
ତମେ ଘରେ ଖାଆନ୍ତୁ, କିଛି ଟିକେ ମଠରେ ଖାଆନ୍ତୁ ଟିକେ।
ହୋଟେଲ ଟିକେ। ହଉ ହଉ, ଡାଲମାଟା ଛୁଙ୍କ ହେଇନି, ଜିରା ଲଙ୍କା ତାର ଭଜା ହେଇଗଲା, ଆଉ ଖଟା ମଧ୍ୟ ରେଡ଼ି। ଆଉ ଚାଲିଛି ସେଠି ଆଳୁ ସିଝା ହେଉଛି, ଆଳୁ କଟା ହେଇ ସିଝା ହେଇଛି। ହଉ ନନା, ନନା କ'ଣ ଆଜି ବଞ୍ଚିବନି ନା ଡାଲମା ଭାତ? ନନା ବଞ୍ଚିବନି? ଏଁ ହଉ, ବଞ୍ଚିବନି, ଟିକେ ରଖିଥିବ ଗୋଟେ, ସମସ୍ତଙ୍କୁ ଟିକେ ଟିକେ ଦେବ। ହଉ, ବୁଝିଲୁ ବୁଢ଼ା, ଲାଇନ୍ଟା ପଳେଇ। ଆମର ଆଜି ମଠରେ ଛାତ ପଡ଼ୁଛି, ସେ ଲାଗି ଆମର କମିଟିର ବାବୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଟ୍ରଷ୍ଟ ବୋର୍ଡ଼ର ବାବୁମାନେ ଅଛନ୍ତି, ବାକି ଆମର ଆଡ଼ଭାଇଜରୀ କମିଟିର ବାବୁମାନେ ଅଛନ୍ତି, ଆଉ ଭାଇ ଆମର ବସୁଛନ୍ତି। ଛାତ ପଡ଼ୁଛି ଆଜି, ଆସି ପହଞ୍ଚନ୍ତି ମଠରେ।
ଦେଇପାରେ ନ ଦେଇପାରେ।
ସେଇ ରେସିଓରେ ଦବ, ସେଇ ରେସିଓରେ ଦଉଛି।
ଆଉ କ'ଣ ଗତଥର କେତେ ହେଇଗଲା କହୁନା? ତମେ ନିଜେ ବିଲ୍ କରିଥିଲ, କେତେ ହେଇଗଲା ଗତଥର? ଆଉ ସେଇ ଏକା 2.57 ହେଇଥିଲା। ଆଉ ଆଜି ଖରାବେଳେ ହେଲା ଆସି 1:30 ବାଜିଲା। ଆଜି ଆମର ଯାହା ହଉ ଛାତ ପଡ଼ୁଛି, ସେ ଜିନିଷରେ ଖାଇବା ଆଜି ଭୋଜି ଆମର ପତ୍ର।
ଦେଢ଼ ମାସ ହେଲାଣି ସବୁ ପାଣି ଶୋଉଥିଲା ଏଇଠି 3ଟା ବାଜିଯାଏ, ତେଣୁ କାମ ବରାଦ ହେଲା, ନାଇଁ ନାଇଁ 6ଟା ଗୋଟା 11:30 ପଳେଇବ ସିଏ।
ଚାଲିଛି ଆମର ଭୋଜି ଚାଲିଛି, ଭୋଜି ଆଜି ଛାତ ପକା ଭୋଜି ଭାଇ, ଆଜି ଛାତ ପକା ଭୋଜି, ଛାତ ପଡ଼ୁଛି ବୋଲି ଭୋଜି ଆଜି। ମଠରେ ତ ଭୋଜି ସବୁବେଳେ, ଆଉ ମଠରେ ଆମର ସବୁବେଳେ ଭୋଜି।
ନା ନା।
ପଛକୁ ଆସିବ। ସେ ପେଜ ରଖିଛୁ ନା ନାଇଁ? ସାର୍, ସାର୍ ଖାଆନ୍ତୁ।
ଖାଇବାକୁ ଯାଉଛି।
ଯାଉଛୁ।
ମତେ ଦିଅ, ମୁଁ ପଛ ଆଡ଼ୁ।
ହଁ। ମାନେ ଆଜି ଡାଲମା, ବାଡ଼ିଆ ଡାଲମା ହେଇଛି ହେଲା, ତାପରେ ଖଟାଟା ସ୍ପେଶାଲ ଖଟା ହେଇଛି, ଇଏ ଭଜା କମ୍ ସନ୍ତୁଳା ମିଶାମିଶି ଏଟା ହେଇଛି, ଭଜା ଆଣ୍ଡ ସନ୍ତୁଳା ମିଶିଗଲେ ମଝିଆ ମଝି ହେଇଛି।
ନଡ଼ିଆ କୋରା ପଡ଼ିଛି।
ଆଉ ବଢ଼ିଆ ଆଇଟମଟି ହେଇଛି ଆଜି, ଗୋଟା ସ୍ପେଶାଲ ଆଇଟମ୍। ଆମ ଲୋକମାନେ କାମ କରୁଛନ୍ତି ଆମ।
ସେମାନେ ଏଇଖିଣା ଜଳଖିଆ ଖାଇଲେ।
ଜଳଖିଆ ଏବେ ଖାଇଲେ, ସେ ଖାଉ ଖାଉ ଆଉ 2 ଘଣ୍ଟା ପରେ। 3ଟା। ତେଣୁ ଆମେ
ବର୍ତ୍ତମାନ ସମୟ 2ଟା ପାଖାପାଖି ହେଲାଣି।
ନା, 2ଟା ପାଖାପାଖି, 2ଟା ହେଇନି।
1:30, 2ଟା ହବ।
ରାଇଟ୍ 1:30, ରାଇଟ୍ 1:30। ଆଉ ଆମେ ଖାଇଦେବା।
ସେମାନେ ଜଳଖିଆ ଏଇଖିଣା କଲେ ତାଙ୍କର ସରିବ ତ ଖାଇବେ।
ଅପେକ୍ଷା କରିବୁ ହେଲା କି? ଖାଇସାରିଲା ପରେ।
ଟିକେ ଟିକେ ଜାଣନ୍ତୁ, ଆମ ଜୀବନରେ ବୋଧେ ପ୍ରଥମ ଯେତେ ପ୍ରସାଦ ଡାଲମା ହେଇଛି, ଆଜି ବୋଧେ ଟିକେ ଭଜା ଫଜା ହେଇଛି, ଖଟା ଫଟା କ'ଣ ହେଇଛି। ନହେଲେ ଏସବୁ ଏ ଭାଗ୍ୟରେ କେବେ ଏଇଠି ପତ୍ର ପଡ଼େନି ଭଜା ହେଲା।
ଆଜି ଛାତ ପକା ଭୋଜି।
ହଁ, ତେଣୁ ଏଇ ଛାତ ପଡ଼ୁଛି ବୋଲି ଟିକେ ଭଜା ଫଜା ହେଇଛି। ଆଉ ଖଟା ଟିକେ ହେଇଛି, ନହେଲେ ଆମର ପ୍ରସାଦ ଡାଲମା ହେଲା ଏଇଟା ସାର।
ଆଚ୍ଛା, ଅନୁଷ୍ଠାନ ତରଫରୁ ଆଉ।
ଆଉ ଆଜି ବିଶେଷ କରି
କ'ଣ ଆଜି କ'ଣ କେମିତି ହେଇଛି?
ଆଜି ବହୁତ ସୁନ୍ଦର ଭୋଜିଟେ ହେଇଛି। ଆଉ ବଡ଼ କଥା, ଭାତ, ଡାଲମା ଆଉ ଭଜା, ଖଟା ଏସବୁ ହେଇଛି। ଆଉ ସିଆଡ଼େ ଛାତ ବାଲା ଇଏ କରୁছে।
ସେଇ ଗାଁ ଜଳଖିଆ ଖାଇଲେ ଏକାଥରେ ସାରିବେ, ଖାଇବେ ଆଉ।
ଯେହେତୁ ନନଷ୍ଟପ୍ ଛାତ କାମ, ନନଷ୍ଟପ୍ କାମ, ତେଣୁ ମଝିରେ ତ ଜଳଖିଆ ଟିକେ ଦିଆହେଇଛି। ତାପରେ ସେମାନେ ସରିଲା ପରେ, କମ୍ପ୍ଲିଟ୍ ହେଲା ପରେ ସେ ଆସି ଖାଇବେ।
ଆଚ୍ଛା।